ବାଲେଶ୍ୱରରେ ଆୟୋଜିତ ହେଉଥିବା ରାମନବମୀ ପାଇଁ ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି ଶେଷ ହୋଇଛି। ଆଜି ରାମନବମୀ ପାଇଁ ବାଲେଶ୍ୱର ପରମିଟ୍ ପଡ଼ିଆରୁ ସ୍ପଟ ରିହରସେଲ ଆରମ୍ଭ କରିଛି ବାଲେଶ୍ୱର ପୋଲିସ। ପୂର୍ବାଞ୍ଚଳ ଆଇ.ଜି ହିମାଂଶୁ ଲାଲ ଓ ବାଲେଶ୍ୱର ଏସ୍.ପି ସାଗରିକା ନାଥ ବାଲେଶ୍ୱର ପୋଲିସ ଓଏସ୍ଏଏଫ୍କୁ ନେଇ ସ୍ପଟ ରିହରସେଲ କରିଛି। ଯେଉଁ ରୁଟ୍ ଦେଇ ପଦଯାତ୍ରା ଯିବ, ସେହି ସବୁ ସ୍ଥାନରେ ପୋଲିସ ଏକ୍ସରସାଇଜ କରିଥିଲା। ଆସନ୍ତା 29 ଏବଂ 30 ତାରିଖ 2 ଦିନ ଧରି ବାଲେଶ୍ୱର ସହରରେ ବାଇକ୍ ଶୋଭାଯାତ୍ରା ସହିତ ବିଶାଳ ପଦଯାତ୍ରା ଆୟୋଜିତ ହେବ। ଏହା ସହ 30 ତାରିଖରେ ସୋରରେ ବିଶାଳ ପଦଯାତ୍ରା ହେବ। ଆଇନ ଶୃଙ୍ଖଳା ଉପରେ ବାଲେଶ୍ୱର ପୋଲିସ କଡ଼ା ନଜର ରଖିଥିବା ବେଳେ ଶୃଙ୍ଖଳାର ସହିତ ରାମନବମୀ କିଭଳି ପାଳନ ହେବ, ସେଥିପାଇଁ ବାଲେଶ୍ୱର ପୋଲିସ, ଓଏସ୍ଏଏଫ୍ ଏବଂ ରାପିଡ୍ ଆକ୍ସନ୍ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି ଏସ୍.ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏଥର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା, ଯାହାକି ସମ୍ବେଦନଶୀଳ ଅଞ୍ଚଳ ଗଳି ଉପରେ ତୀକ୍ଷ୍ଣ ନଜର ରଖିବ। ବାଇକ୍ ଶୋଭାଯାତ୍ରା ଏବଂ ବିଶାଳ ପଦଯାତ୍ରା ପାଇଁ ପୂରା ସହରରେ ପୋଲିସ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ରାମନବମୀକୁ ପାଳନ କରିବା ପାଇଁ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ସହିତ ପୋଲିସ ସହଯୋଗରେ ରହିଛି। ବାଲେଶ୍ୱର ସହରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିବା ବେଳେ ସୋର ଓ ରେମୁଣାରେ 5 ପ୍ଲାଟୁନ୍ ପାଖାପାଖି ଫୋର୍ସ ମୁତୟନ ହୋଇଥିବା ବାଲେଶ୍ୱର ଏସ୍.ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଆମର 2 ଦିନ ମେଜର ଆମର ଏଇଠି ବାଲେଶ୍ୱର ଟାଉନରେ ମେଜର ରାଲିଜ୍ ଅଛି, 29th ଆଉ 30। ଇଭେନ୍ ସୋରରେ ମଧ୍ୟ ଆମର 30 ତାରିଖକୁ ମେଜର ରାଲି ଅଛି। ତ ତା ପାଇଁ ଆମର ଡିଟେଲ୍ଡ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଯେମିତି ଦେଖୁଥିବେ, ମ୍ୟାସିଭ୍ ସ୍କେଲ୍ରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, ଆଲଙ୍ଗ ୱିଥ୍ ଆମର ଡିଷ୍ଟ୍ରିକ୍ଟ ଫୋର୍ସ, ଆମର ଓଡ୍ରାଫ୍, ଆମର ଆର୍‌ଏଏଫ୍, ଯେଉଁଟା ଆମର ରାପିଡ଼ ଆକ୍ସନ୍ ଫୋର୍ସ ଅଛି, ସେମାନଙ୍କର ବି ଡିପ୍ଲୟମେଣ୍ଟ ଆମ ଡିଷ୍ଟ୍ରିକ୍ଟରେ ହେଇଛି। ଏଥର ଆମେ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ ଫର୍ ଡିଟେଲ୍ଡ ଓଭରଅଲ୍ ସର୍ଭେଲେନ୍ସ। ଯେମିତିକି ଆପଣ ଦେଖିପାରୁଛନ୍ତି, we are deploying drones in large scale, ଯେଉଁଟାକି ଲାଇଭ୍ ଟ୍ରାନ୍ସମିସନ୍ ଅଫ୍ ଭିଡ଼ିଓଜ୍ ଦେବ। ତା ପାଇଁ ଆମେ ଗୋଟେ strategic command and control center ବନେଇଛୁ, ଯେଉଁଥିରେ କି ଆମେ ଲାଇଭ୍ ଫିଡ୍ ପାଇବୁ କି ଭିତର ଗଳି କନ୍ଦି ସବୁ ଏରିଆରେ କ'ଣ ହେଉଛି। ତ ଆମେ ଡିଟେଲ୍ ସର୍ଭେଲେନ୍ସ ସେଥିରେ କରିପାରିବୁ। ଡିଟେଲ୍ ଡିପ୍ଲୟମେଣ୍ଟ ଆମର ସେକ୍ଟର ୱାଇଜ୍ ବି ହେଇଛି, both for mobile patrolling, mobile ଯେଉଁଟା ଆମର ମୋଟରସାଇକେଲ ରାଲି ରହୁଛି ଆଣ୍ଡ ଆମର ଯେଉଁଟା ପଦଯାତ୍ରା ରହୁଛି, ଦୁଇଟା ଯାକ ପାଇଁ ଆମେ ସେକ୍ଟର ୱାଇଜ୍ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିରେ କି ଡିଏସ୍ପିଜ୍ ମାନେ ଲିଡରସିପ୍ ନେଇକି ସେକ୍ଟର ୱାଇଜ୍ ଅଛନ୍ତି। ଓଭରଅଲ୍ ଆରେଞ୍ଜମେଣ୍ଟରେ ମୁଁ ପ୍ରେଜେଣ୍ଟ ରହିବି। ଆଉ ମ୍ୟାସିଭ୍ ସ୍କେଲ୍ର ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ଆଲଙ୍ଗ ୱିଥ୍ ଇଟ୍ ଆମେ ୱିଥ୍ the committee members, ଯେଉଁମାନେ ଏଇଟା କଣ୍ଡକ୍ଟ କରୁଛନ୍ତି, ତାଙ୍କ ସହିତ କୋଅପରେସନ୍ କରୁଛୁ ଆଣ୍ଡ we will ଏନସିଓର କି ଗୋଟେ ପିସଫୁଲ୍ ପ୍ୟାଟର୍ନରେ ଆମେ ଏ ରାମନବମୀଟିକୁ ସୁରୁଖୁରୁରେ ସାରିପାରିବୁ। ବର୍ତ୍ତମାନ ଆମର ବାଲେଶ୍ୱରରେ ପାଖାପାଖି 15 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି। ବାକି ଆମର ସୋର ଆଣ୍ଡ ରେମୁଣାରେ ଆରେଞ୍ଜମେଣ୍ଟ ହେଇଛି।
ସବୁ ମିଶେଇକି 15?
ନାଇଁ, 20 ପାଖାପାଖି।